ଏକ ଆର୍ମି ପରିବାର, ଏକ ସାଧାରଣ ପରିବାର, ଯେଉଁଠି କୌଣସି ମଧ୍ୟ କଳାକାରଙ୍କର ଚିହ୍ନ ବର୍ଣ୍ଣ ନାହିଁ, ସେଭଳି ଏକ ପରିବାରରୁ ଅନେକ ସଂଘର୍ଷ କରି ଅଲିଉଡ୍ରେ କମେଡ଼ିଆନ ଭାବେ ନିଜର ସ୍ଥାନକୁ ବଜାୟ ରଖିବା କିଛି କମ୍ କଥା ନୁହେଁ। ଆସନ୍ତୁ ଭେଟିବା ହରିହର ମହାପାତ୍ରଙ୍କୁ। ଆପଣ ପ୍ରାୟ 2 ଦଶନ୍ଧି ଧରି ଲୋକଙ୍କୁ ହସେଇ ଚାଲିଛନ୍ତି। ହସର ଏତେ ଖୋରାକ କେଉଁଠୁ ଆଣୁଛନ୍ତି ହରି, ଏବଂ କେବେ ଥକି ଯାଇନାହାନ୍ତି ହରି ଲୋକଙ୍କୁ ହସେଇ ହସେଇ?
ଯେଉଁଦିନ ହରି ଭାଇ ଥକିଯିବ, ସେଦିନ ସେ ମରିଯିବ। ତ ମୁଁ ଦର୍ଶକଙ୍କୁ ସବୁବେଳେ ପ୍ରାର୍ଥନା କରେ, କାରଣ ଦର୍ଶକ ହେଉଛନ୍ତି ଭଗବାନ ଆମର। ମୁଁ ପ୍ରାର୍ଥନା କରେ ଯେ ଅନ୍ତତଃ ଗାତକୁ ଗଲାର ପୂର୍ବ ଦିନ ପର୍ଯ୍ୟନ୍ତ ଯେମିତି ହରି ଭାଇ ଆପଣଙ୍କୁ ମନୋରଞ୍ଜନ କରିଥାଉ।
ଆପଣ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କଲେ ଯେତେବେଳେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ। ଆଗରୁ ଗୋଟେ ଟ୍ରେଣ୍ଡ ଚାଲିଥିଲା, ଆପଣ ସେ ଟ୍ରେଣ୍ଡକୁ ବ୍ରେକ୍ କଲେ ଏବଂ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କଲେ। କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ ଏବଂ ଲୋକମାନେ ସେତେବେଳେ କହିବା ଆରମ୍ଭ କଲେ ଯେ ଗୋଟେ ଟ୍ରେଣ୍ଡ ଚାଲିଥିଲା ଆକ୍ଚୁଆଲି ବହୁତ ବର୍ଷ ଧରି ଏବଂ ସେ ଟ୍ରେଣ୍ଡକୁ ମୁଁ ବ୍ରେକ୍ କଲି। ବ୍ରେକ୍ କଲି ଇନ୍ the sense, ଗୋଟେ ନୂଆ ଜିନିଷ ଲୋକଙ୍କୁ ଦେବାକୁ ପ୍ରୟାସ କଲି ଏବଂ ଲୋକ ତାକୁ ରିସିଭ୍ କଲେ। ସେଇଟା ହେଉଛି ବଡ଼ କଥା ଏବଂ ମୁଁ ଯେଉଁ ପ୍ରୟାସ କରିଥିଲି ସେଥିରେ ସକ୍ସେସ୍ ହେଲି। ଆଉ ୟାଠାରୁ ବଡ଼ କଥା ନୁହେଁ ମୋ ପାଇଁ।
ହରି, ଅଲିଉଡ ଇଣ୍ଡଷ୍ଟ୍ରିରେ ଯେତେବେଳେ ଏଣ୍ଟ୍ରି କଲେ, ଆପଣ ଅନେକ କମେଡି ଫିଲ୍ମ ଦେଇଛନ୍ତି ଏବଂ ଅନେକ କମେଡି ଆପଣଙ୍କର ଯେଉଁ ସବୁ ଫିଲ୍ମ କରିଛନ୍ତି, କମେଡି ଫିଲ୍ମ ଦେଖି ଲୋକ ହସି ହସି ବେଦମ ହେଇଯାଇଛନ୍ତି ହଲ୍ ଭିତରେ। କେବେ କିନ୍ତୁ ଲାଗେନି ଆପଣ ଯାହା ଯାହା କରୁଛନ୍ତି, ହଲ୍ରେ କମେଡି କରୁଛନ୍ତି, ସାଧାରଣ ଆପଣଙ୍କୁ ସେଇ ପ୍ରାଧାନ୍ୟ ମିଳିନଥାଏ ଯାହା ହିରୋ ହିରୋଇନକୁ ମିଳିଥାଏ? ସେଥିପାଇଁ କେବେ କଷ୍ଟ ଲାଗିନି?
ଓବିୟସଲି କଷ୍ଟ ଲାଗିବ, କାରଣ ଯଦି ଦୁଇଟି, ଚାରିଟି, ଆଠଟି, 10ଟି ସିନ୍ ଭିତରେ ଆମେ ଲୋକଙ୍କୁ ଏମିତି ନିଜର କରିପାରୁଛୁ ଏବଂ ସିନେମା ହଲ୍ ଭିତରେ ଗୋଟେ ଗୁଞ୍ଜରଣ, ଗୋଟେ ଆଲୋଡ଼ନ ସୃଷ୍ଟି ହେଇଯାଉଛି, ଯଦି ଆମକୁ 100ଟି ସିନ୍ ଦିଆଯାଆନ୍ତା ତ ଆମେ ହିରୋ କ'ଣ, ହିରୋ ହିରୋଇନ୍ ସମସ୍ତଙ୍କୁ କାଟି ଖାଇଯାଆନ୍ତୁ।
ତ ଆପଣ ଏତେ ସୁନ୍ଦର ହସାନ୍ତି ଲୋକଙ୍କୁ, ବହୁତ କମେଡି ଫିଲ୍ମ କରିଛନ୍ତି, ଲୋକ ହସି ହସି ବେଦମ ହେଇଯାଇଛନ୍ତି। ପ୍ରକୃତରେ ହରି କେମିତି?
ମୋର ରିଲ୍ ଲାଇଫ୍ ରିଏଲ୍ ଲାଇଫ୍ ଭିତରେ ଗୋଟେ ବିରାଟ ଦୂରତ୍ୱ, ଏଇଥିପାଇଁ ଯେ ମୁଁ it's a normal guy, ବହୁତ ସିରିୟସ୍ ମୋ ଲାଇଫ୍ରେ, ମୁଁ ସବୁ ବିଭାଗରେ, ସବୁ ସେକ୍ଟରରେ। ବଟ୍ ଯେତେବେଳେ ଆମେ ପରଦା ଉପରକୁ ଯାଉଛେ, ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍, ରିଲ୍ ଲାଇଫ୍ରେ ମୁଁ ଅଲଗା ଏବଂ ରିଏଲ୍ ଲାଇଫ୍ରେ ମୁଁ ଅଲଗା।
ଆଚ୍ଛା, ଏମିତି ଥରେ ଶୁଣିବାକୁ ମିଳିଥିଲା ହରି କି ଏକ ଘରୋଇ ଚ୍ୟାନେଲ ତରଫରୁ ଏକ ଆୱାର୍ଡ ଶୋର କାର୍ଯ୍ୟକ୍ରମ ହେଉଥିଲା ଏବଂ ଆପଣ ଷ୍ଟେଜକୁ ଯାଇଥିଲେ କିନ୍ତୁ ଆୱାର୍ଡ ଆଣିନଥିଲେ, ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହା ଆପଣଙ୍କର ଏକ ପବ୍ଲିସିଟି ଷ୍ଟଣ୍ଟ ଥିଲା କି?
ପବ୍ଲିସିଟି ଷ୍ଟଣ୍ଟ କହିବା ମୂର୍ଖାମି ହେବ, କାରଣ 70 ବର୍ଷ ଇତିହାସ ମଧ୍ୟରେ କେହି ସାହସ କରିନଥିଲେ। ମୋର ଆତ୍ମାକୁ ବାଧିଥିଲା।
ଆଚ୍ଛା, କାହିଁକି ବାଧିଥିଲା?
ଏଇଥିପାଇଁ ବାଧିଥିଲା, ମୁଁ ଭାରି ସ୍ୱାଭିମାନ ଲୋକ ଯେ ଯେଉଁ ବର୍ଷ ମୁଁ ଭଲ ସିନେମା ଦେଇଛି, ସେଇ ବର୍ଷ ମୋତେ ଆୱାର୍ଡ଼ ଦିଆଯାଇ ନଥିଲା, ଅନ୍ୟ ବ୍ୟକ୍ତି ବିଶେଷଙ୍କୁ ଦିଆଯାଇଥିଲା ଆୱାର୍ଡ଼।
କାହାକୁ ଦିଆଯାଇଥିଲା?
ଯେଉଁ ବର୍ଷ ବହୁତ ଅନ୍ୟ କମେଡ଼ିଆନ ମାନଙ୍କୁ ଦିଆଯାଇଥିଲା, ସେଇ ବର୍ଷ ମୋର ଭଲ ସିନେମା ଥିଲା। ଯେଉଁ ବର୍ଷ ମୋର ଖରାପ ସିନେମା ଥିଲା, ସେଇ ବର୍ଷ ଦିଆଗଲା ମୋତେ ଆୱାର୍ଡ଼ ସେଇ ସିନେମାକୁ।
ଆଚ୍ଛା, ସେଇ ସିନେମାଟା କ'ଣ ଥିଲା ଯୋଉଟା କି ଆପଣ ଭାବୁଛନ୍ତି କି ଖରାପ ସିନେମା ଥିଲା?
ନାଇଁ, ଖରାପ ମୋର ଖରାପ ସିନେମା ନୁହେଁ, ମୁଁ କହିଲି ତାଠାରୁ ବେଟର ସିନେମା, ବେଟର ପରଫର୍ମ ମୁଁ କରିଛି ଏବଂ ପାରାଲାଲ ବି କରିଛି, ସିନେମାକୁ କାନ୍ଧେଇକି ନେଲା ଭଳିଆ କ୍ୟାରେକ୍ଟର ଏବଂ ଲୋକମାନେ ଏନ୍ଜୟ କରିଛନ୍ତି ଏବଂ କ୍ରିଟିକ୍ ମାନେ ବି ପସନ୍ଦ କରିଛନ୍ତି। ସେ ସିନେମାରେ ମୋତେ ମିଳିଲାନି। ତ ଯେଉଁ ସିନେମାରେ ମୁଁ ଛୋଟ ରୋଲ୍ କରିଛି, ଅଳ୍ପ ଅଛି ଏବଂ ସେଥିରେ କିଛି ସେମିତି କାରନାମା ନାହିଁ ମୋତେ କରିକି ଦେଖିବାକୁ, ମୁଁ ନିଜେ ଆତ୍ମସନ୍ତୁଷ୍ଟି ପାଇନି। ତ ସେ ସିନେମାରେ ମୋତେ ଦିଆଗଲା। ଏ କ୍ଷୋଭ ମନ ଭିତରେ ଥିଲା ଯେ ଜଷ୍ଟିସ୍ ଦିଆଯାଉ ନାହିଁ ଠିକ୍ ଉପଯୁକ୍ତ ପ୍ରତିଭାକୁ। ସେଥିପାଇଁ ମୁଁ ବିନମ୍ରତାର ସହିତ ପ୍ରତ୍ୟାଖ୍ୟାନ କରିଥିଲି।
ଏମିତି କେବେ ହେଇନି କୋଉ ଝିଅ ଆପଣଙ୍କୁ ପ୍ରପୋଜ କରିଛନ୍ତି ରେଡ୍ ରୋଜ୍ ଦେଇକି ଆଉ ହରି ତାକୁ ଗ୍ରହଣ ମଧ୍ୟ କରିଛନ୍ତି?
ହଁ, ବହୁତ ଅଛି, ସେମିତି ଅଛି। କଳାକାର ଲାଇଫରେ ସେମିତି ବହୁତ ଆସେ। ପ୍ରପୋଜ କଥା ଅଲଗା, ଆତ୍ମାରୁ ଭଲ ପାଇବା କଥା ଅଲଗା। ବହୁତ ଝିଅ ଅଛନ୍ତି, ମୁଁ ଆଜି ଓପନଲି କହୁଛି ଆପଣଙ୍କୁ ଯେ କିଏ MBA କରୁଥିବ, କିଏ ଏରୋନଟିକ୍ ଇଞ୍ଜିନିୟରିଂ କରୁଥିବ, ସେମାନେ ବି ମୋତେ ଲାଇକ୍ କରିଛନ୍ତି, ଗୋଲାପ ବି ଦେଇଛନ୍ତି, ମେସେଜ ବି ଦେଇଛନ୍ତି, ଭଲ ବି ପାଇଛନ୍ତି।
ଆଚ୍ଛା, ଭାଉଜ ଜାଣନ୍ତି ଏସବୁ କଥା?
ଓବିୟସଲି, ପ୍ରଫେସନରେ ଯେତେବେଳେ ମୁଁ ଅଛି, ମୁଁ ସବୁ କଥା ସେୟାର କରେ।
ପ୍ରାୟତଃ ସବୁ ଫିଲ୍ମରେ ଆପଣ ହିରୋର ସାଙ୍ଗ ହେଇଥାନ୍ତି। ହିରୋ ଯାହା ମେସେଜ ଦେବାକୁ ଚାହେଁ, ଆପଣ ହିରୋଇନକୁ ସେୟା ଯାଇ କହିଥାନ୍ତି। ତା ଫଳରେ କି ହିରୋଇନଙ୍କ ଠାରୁ ଆପଣଙ୍କୁ ମାଡ଼ ମଧ୍ୟ ଖାଇବାକୁ ପଡ଼ିଛି, ଗାଳି ମଧ୍ୟ ଶୁଣିବାକୁ ପଡ଼ିଛି। ମନେ ମନେ ରାଗ ଲାଗେନି ହିରୋଇନ ଉପରେ?
ନାଇଁ, ଖୁସି ଲାଗେ। କାରଣ ଏଇଥିପାଇଁ ଖୁସି ଲାଗେ ଯେ ଦର୍ଶକ ହରି ଭାଇକି ଯେଉଁ ରୂପରେ ପସନ୍ଦ କରୁଛନ୍ତି। ପ୍ରାୟ ଦେଖିବେ, ଗୋଟେ ଝିଅକୁ ମୁଁ କମେଣ୍ଟ କରୁଥିବି, ସେ ଝିଅ ମୋତେ ମାରୁଥିବ। ତ ଲୋକ ଏନ୍ଜୟ କରନ୍ତି ସେଟା। ତ ସେଥିପାଇଁ ଗୋଟେ ସିନେମାରେ ହେଲା ପରେ ପ୍ରଡ୍ୟୁସର, ଡାଇରେକ୍ଟର ଆହୁରି ସେମିତି ଲେଖନ୍ତି ସିନ୍ ନେକ୍ସଟ ସିନେମାରେ ଯେ ଲୋକମାନେ, ଆମର ଧର୍ମ ଏବଂ କର୍ତ୍ତବ୍ୟ ହେଲା ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା। ହରି ଭାଇକି ଯେଉଁ ରୂପରେ ଦେଖିବାକୁ ଚାହୁଁଛନ୍ତି, ତ ସେଇ ରୂପରେ ଦେଖିବାକୁ ଚାହିଁବେ। ଆମର ଯାହା ଡ୍ୟୁଟି ଆମେ କରିବୁ। ତ ସେମିତି କିଛି ଘଟଣା ଘଟେ, ମୁଁ ବରଂ ଖୁସି ହୁଏ ଯେ ସେଭଳି କିଛି ସିନ୍ ଆସିଲେ ମୁଁ ଖୁସି ହୁଏ।
ହରି ଭାଇ, ଆପଣଙ୍କ ସହିତ କାମ କରିଥିବା ଅଭିନେତା ଅଭିନେତ୍ରୀମାନେ ଆପଣଙ୍କ ବିଷୟରେ କ'ଣ କୁହନ୍ତି, ଆସନ୍ତୁ ନଜର ପକାଇବା।
ହରି ଭାଇ ପ୍ରଣାମ। ମୁଁ ଆଉ କ'ଣ କହିବି ହରି ଭାଇ ବିଷୟରେ? We all know କି ହରି ଭାଇ is such a talented actor and he's a pride. ଆଉ ବେଶୀ କିଛି କହିବିନି, ବାସ୍ ଏତିକି କହିବି କି ହରି ଭାଇ, we all love you.
ଆପଣ କେବେ ଭାବିଲେ ମୁଁ କମେଡ଼ିଆନ ହେବି ବୋଲି?
କାରଣ ଏମିତି ଏକ ପରିବେଶରୁ ମୋର ଜନ୍ମ, ଏମିତି ଏକ ଘରରେ ମୋର ଜନ୍ମ, ଯେଉଁଠି କେହି ଚାହୁଁନଥିଲେ ଯେ ମୁଁ ଜଣେ କଳାକାର ହେବାକୁ।
ଆପଣଙ୍କ ବାପା ଆର୍ମିରେ ଥିଲେ, ମା ଏକ୍ସ ୱାର୍କର ଥିଲେ।
ଆଜ୍ଞା, ତ ସେଭଳି ପରିବେଶରେ ଆମେ କଳାକାର ହେବାଟା ବିରାଟ ବଡ଼ କଥା। ମୋ ବାପା ରିଟାୟାର୍ଡ଼ କରିଥିଲେ ରେଲୱେରେ। ତ ଯେମିତି ସାଧାରଣ ଗୋଟେ ଲୋକ ଚାହେଁ ଯେ ତା ବାପ ଯଦି ଅଫିସର ଥିଲା, ସେ ଚାହୁଁଥିବ ଯେ ଜେନେରାଲ ମ୍ୟାନେଜର ହଉ ବୋଲି। ତ ସେମିତି ଗୋଟେ ଘଟଣା ବାପାଙ୍କ ମନ ଭିତରେ ଥିଲା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି ପୁଅକୁ ମିଳୁ, ମୋ ଠାରୁ ଗୋଟେ ବଡ଼ ଅଫିସର ସେ ହେଉ। ତ ସେଇଟା ହେଇପାରିଲାନି, ଭଗବାନ ମୋତେ ଏପଟେ ନେଇ ଆସିଲେ।
ଆଚ୍ଛା, ବାପା କେବେ ଗାଳି ଦେଇନାହାନ୍ତି?
ବାପା ଗାଳି ଦେଇନାହାନ୍ତି, କିନ୍ତୁ ମନ ଦୁଃଖ କରିଛନ୍ତି। ଯଦି ଗାଳି ଦେଇଥାନ୍ତେ, ମୁଁ ଆଜି ଏ ଜାଗାରେ ନଥାନ୍ତି। ମୁଁ ଆଜି ଯେଉଁ ଜାଗାରେ ଅଛି, ଓଡ଼ିଶାରେ ଯଦି କୋଟି କୋଟି ଲୋକ ମୋତେ ଜାଣିଛନ୍ତି, ବାପାଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ।
ହରି ଭାଇ, ଆମେ ଶୁଣିଛୁ ଆପଣ ଯେତେବେଳେ ଫାଷ୍ଟ ଅଲିଉଡ଼ରେ କାମ କରିଥିଲେ, ସେଇ ଟାଇମ୍ରେ ଆପଣ 6000 ପାଇଥିଲେ ଏବଂ ସେଇ 6000 ନେଇକି ବାବାଙ୍କୁ ଦେଇଥିଲେ।
ଯେହେତୁ ବାପା ଚାହୁଁନଥିଲେ ଏବଂ ତାଙ୍କ ଭିତରେ ମନ ଦୁଃଖ ଥିଲା ଯେ ଏଇ ପ୍ରଫେସନକୁ ଯାଇଛି, ସେ କେରିୟର କରିପାରିବ କି ନାହିଁ, ତା ଲାଇଫଟା ତିଆରି କରିବ କି ନାହିଁ। ତେଣୁ ପ୍ରଥମ ମୁଁ ଯେତେବେଳେ କଲି ସିରିଏଲ୍ ବାହାଘର DD 1ରେ, ସେତେବେଳେ ଚ୍ୟାନେଲ୍ କିଛି ଆସିନଥିଲା, ଆପଣଙ୍କର ଯେଉଁ ପ୍ରାଇଭେଟ୍ ଚ୍ୟାନେଲ୍, ସାଟେଲାଇଟ୍ କିଛି ହେଇନଥିଲା। ତ ସେତେବେଳେ ମୋତେ ପ୍ରଥମ ସିରିଏଲ୍ରୁ 6000 ଟଙ୍କା ମିଳିଥିଲା। ତ ସେ 6000 ଟଙ୍କା ମୁଁ ବାପାଙ୍କୁ ନେଇ ଏଇଥିପାଇଁ ଦେଇଥିଲି ଯେ ବାପା, ମୁଁ ପଇସା ରୋଜଗାର କରିଛି ଏବଂ ଏ ପ୍ରଫେସନରୁ ପଇସା ରୋଜଗାର ମୁଁ କରିପାରିବି, ଆପଣ ଚିନ୍ତା କରନ୍ତୁନି। ତ ସେଇଟା ମୁଁ ଖୁସିରେ ନେଇକି ବାପାଙ୍କୁ 6000 ଟଙ୍କା ଦେଇଥିଲି। ଏବଂ ଦେଇଦେଲି ଯେତେବେଳେ, ତାପରେ ଥରେ ଯେତେବେଳେ ମୁଁ ଘରକୁ ଗଲି, ସେଠୁ ବାପା କହିଲେ, ତୋର ଗାଡ଼ି ଅଛି ଏଠି? ମୁଁ କହିଲି, ନା, ଗାଡ଼ି କାହିଁ ଆଉ। ସେଠୁ ଗୋଟେ କହିଲେ, ସ୍କୁଟି କେତେ ଟଙ୍କା ପଡ଼ିବ? ମୁଁ କହିଲି, କେତେବେଳେ 23,000 ନା କ'ଣ ପଡ଼ୁଥିଲା, 24,000। ସେଠୁ ଆଉ ବାକି ପଇସା ଦେଇ ବାପା ମୋତେ ଗୋଟେ ସ୍କୁଟି କିଣେଇଦେଲେ।
କେବେ ଭାବିନାହାନ୍ତି ମୁଁ କ୍ୟାରେକ୍ଟରରେ ଯେଉଁ କମେଡ଼ି ରୋଲ୍ କରୁଛି, କେବେ ଭାବିନାହାନ୍ତି, ମନେ ମନେ ଇଚ୍ଛା ହେଇନି ମୁଁ ବି ହିରୋ ହୁଅନ୍ତି, ମୋ ସହିତ ବି ହିରୋଇନ୍ ମାନେ ରୋମାନ୍ସ କରନ୍ତେ?
ସେ ପାର୍ଟ, ରୋମାନ୍ସ ପାର୍ଟ ଅଲଗା। ମୁଁ ସେଥିରେ ଜମା ବିଲିଭ୍ କରେନି। ମୁଁ ଭାରି ପ୍ରଫେସନାଲ୍। ମୁଁ ଯେତେବେଳେ କାମ କରେ, ସେତେବେଳେ ଏମିତି କାମ କରିବି, ତୃତୀୟ ଲୋକ ଯେତେବେଳେ ଦେଖିବ, କହିବ ବୋଧେ ଇଏ ୟାଙ୍କ ସାଙ୍ଗରେ, ହରିଭାଇଙ୍କ ସାଙ୍ଗରେ ସେ ଝିଅର ବହୁତ ଚକ୍କର ଅଛି। ଏବଂ ସର୍ଟ ସରିଗଲା ପରେ ମୁଁ କେଉଁଠି ଥିବି, ମୋର କି ପତା ପାଆନ୍ତିନି।
ହରିଭାଇ, ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ ଆପଣଙ୍କ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ଆଗରୁ ଯେଉଁ ପ୍ରକାରର ଲୋକ କମେଡ଼ି ରୋଲ୍ କରୁଥିଲେ, ସେଠୁ ହଟିକିରି ଗୋଟେ ନୂତନ ଯୁଗକୁ ଆପିଲ୍ କଲା ପରି କମେଡ଼ି କଲେ। ଆଉ କମେଡ଼ି କରିବାଟା ଏତେ ସହଜ ନୁହଁ। ଅନେକ କଳା ଅଛି, କିନ୍ତୁ ଲୋକଙ୍କୁ ହସେଇବାଟା ହେଉଛି ଗୋଟେ ବଡ଼ କଳା ଏବଂ ସେଇ କଳାଟି ହରିହର ମହାପାତ୍ରଙ୍କ ପାଖରେ ଅଛି। ଆଉ ମୁଁ ୱିଶ୍ କରୁଛି କି ସେ ତାଙ୍କ କ୍ୟାରିୟରରେ ଆହୁରି ଏହିପରି ଲୋକଙ୍କୁ ହସାନ୍ତୁ ଏବଂ ଲୋକଙ୍କର ପ୍ରିୟତା ତାଙ୍କ ପାଇଁ ଆହୁରି ବଢ଼ୁ।
ହରିଭାଇ, ଆପଣଙ୍କ ଉପରେ ଏକ ଅଭିଯୋଗ ଲାଗିଛି, ଯାହା ରହିଛି କି ହରିଭାଇ ସବୁବେଳେ ସ୍କ୍ରିପ୍ଟ ଦେଖି କାମ କରିଥାନ୍ତି। ହରିଭାଇ ହେଉଛନ୍ତି ସ୍କ୍ରିପ୍ଟେଡ୍, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କମେଡ଼ିଆନ୍ ଅଛନ୍ତି ସେ ହେଉଛନ୍ତି ଗିଫ୍ଟେଡ୍। କେମିତି ଲାଗେ ଅଭିଯୋଗ?
ସତ, ମୁଁ ଯଦି ବର୍ଷକୁ 30ଟା ସିନେମା ହେଉଛି, ମୁଁ ପାଖାପାଖି 10-15ଟା କରେ। ସ୍କ୍ରିପ୍ଟେଡ଼ ଜିନିଷକୁ ମୁଁ ପସନ୍ଦ କରେ, କାରଣ ଇମ୍ପ୍ରୋଭାଇଜେସନରେ କ'ଣ କେତେ ଦୁନିଆ କଥା କହିହେବ। ବଟ୍ ଗିଫ୍ଟେଡ଼ କଥା ଯେଉଁ ଆପଣ କହିଲେ, ହଁ, ହେଇପାରେ। ଗିଫ୍ଟ କେତେବେଳେ ମୁଁ ଆପଣଙ୍କୁ ଉପହାର ଦେଲି ଗୋଟେ ଗିଫ୍ଟ, ତାପରେ କେତେ ଦିନ ପରେ ଆଉ ଗୋଟେ ପୁଣି କେତେବେଳେ ଉପହାର, ଉପହାରରେ କ'ଣ ବିଶ୍ୱାସ କରିହେବ?
ଆଚ୍ଛା, ପ୍ରକୃତରେ ଅଲିଉଡ଼ରେ କମେଡ଼ିଆନ୍ ହିସାବରେ ଆଗକୁ ଯିବା କେତେ ଫାଇଦା ରହୁଛି?
ଏଠି ମୁଁ ପୁରା ମୁକ୍ତ କଣ୍ଠରେ ସ୍ୱୀକାର କରିବି, ଓଡ଼ିଆ ଟେଲିଭିଜନ ଜଗତରେ ପ୍ରଥମେ ମୁଁ ଗୋଟେ କମେଡ଼ିର ସୁନ୍ଦର ପ୍ଲାଟଫର୍ମଟେ ତିଆରି କଲି। ଆଜି ଯେଉଁମାନଙ୍କୁ ତୁମେ ଦେଖୁଛ, ସେଇ ପ୍ଲାଟଫର୍ମରେ ସେମାନେ ଆସୁଛନ୍ତି, କିଛି କିଛି ତାଙ୍କର ଓନ୍ କ୍ରିଏସନ୍ ନାହିଁ। ଯଦି ପୁରା ଠିକ୍ସେ କହିବାକୁ ପଡ଼ିବ, I am the creator and others are follower.
ଆପଣଙ୍କ ପଛରେ ଜଣେ କମେଡ଼ିଆନ୍ ଆସିଲେ, ଯିଏକି ଅଲିଉଡ ଇଣ୍ଡଷ୍ଟ୍ରିରେ ଖୁବ୍ ଜଲ୍ଦି ନାଁ କମେଇଲେ ଏବଂ ଶିଖରରେ ମଧ୍ୟ ପହଞ୍ଚିଗଲେ। ତା ପରବର୍ତ୍ତୀ କଥା ଯଦି ଆମେ କଥା ହେବା, ସେ କାଷ୍ଟିଂ କାଉଚ୍ ଭଳି ସଙ୍ଗୀନ ଅଭିଯୋଗରେ ଫସିଲେ ଏବଂ ଚିଟଫଣ୍ଡ ଭଳି କେସ୍ରେ ମଧ୍ୟ ସେ ଫସିଲେ, ଜେଲ୍ ଗଲେ, ପୁଣି ବେଲ୍ରେ ଆସିଲେ। କେମିତି ଦେଖୁଛନ୍ତି ତାଙ୍କୁ? କେବେ ଈର୍ଷା ଲାଗିନି ତାଙ୍କର ସେ ଯେଉଁ ହାଇଟ୍ରେ ପହଞ୍ଚିଥିଲେ, କେବେ ଈର୍ଷା ଲାଗିନି ହରି ଭାଇଙ୍କୁ?
ଆପଣ ତ ଦୁଇଟା କଥା କହୁଛନ୍ତି, କହିଲେ ସିଏ ଯେ ଯେଉଁ କ'ଣ ହାଇଟ୍ରେ ପହଞ୍ଚିଲେ, ତାପରେ ଜେଲ୍ ଗଲେ। ଆପଣ କ'ଣ ଚାହୁଁଛନ୍ତି ଯେ ମୁଁ ସେମିତି ଜେଲ୍ ଯିବାକୁ?
ନାହିଁ, କଦାପି ନାହିଁ।
କେବେ ଚାହିଁବେନି। ଏବଂ ମୁଁ କହୁଛି, ପ୍ରତ୍ୟେକ କଳାକାର, କିଛି କିଛି କଳାକାରଙ୍କ ଲାଇଫରେ ଏସବୁ ଘଟଣା ଆସେ। କେଉଁ ଘଟଣା? ଶୀର୍ଷକୁ ଯିବା, ଏଇଟା ଛୋଟ କଥା ନୁହଁ। କିନ୍ତୁ ଭଗବାନ କେତେ ଚାଲାକ ଦେଖନ୍ତୁ, ଯେ ଯିଏ ସବୁବେଳେ ଭଗବାନ ଯାହାକୁ ଅତି ଶୀର୍ଷକୁ ନେଇଥାନ୍ତି, ତା ପଛରେ ସବୁବେଳେ ଜନ୍ତା କେଞ୍ଚା ସବୁ ରଖିଥାନ୍ତି, କଣ୍ଟା ରଖିଥାନ୍ତି, ପ୍ରତ୍ୟେକ ମୁହୂର୍ତ୍ତ ବିପଦ। ଏବଂ କଳାକାର ଯେତେବେଳେ ୱାଇନ୍ ଆଉ ୱୋମେନ୍ କ୍ଷେତ୍ରରେ ପଡ଼ିଗଲା, ମଦ ଆଉ ନାରୀ କ୍ଷେତ୍ରରେ ଯଦି ପଡ଼ିଗଲା କଳାକାର, ତାର ଜୀବନ ସେଇଠି ଧ୍ୱଂସ ହେଇଗଲା।
ସେଇ କମେଡ଼ିଆନଙ୍କର ଡାଉନଫଲ୍ ଦେଖି ଆପଣ ଖୁସି ହେଉଛନ୍ତି କି?
ଖୁସି ଦୁଃଖର କଥା ନାହିଁ। ମୁଁ ଜାଣିଥିଲି ଯେ ଇତିହାସ କହେ, ଯାହାର ଯେତେ ଶୀଘ୍ର ଉତ୍ଥାନ ତାହାର ସେତେ ଶୀଘ୍ର ପତନ।
ଆଚ୍ଛା, ଆପଣ ଜାଣିଥିଲେ ଆଗରୁ ଏମିତି ହବାର ଅଛି ବୋଲି?
101%।
ଆଚ୍ଛା, କିନ୍ତୁ ବର୍ତ୍ତମାନ ସମୟ ଯଦି ଆମେ କଥା ହେବା, ସେ ଜେଲରୁ ବେଲ୍ ଆସିବା ପରେ ମଧ୍ୟ ପ୍ରୋଜେକ୍ଟ କରୁଛନ୍ତି ଆଉ ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି, ଭଲ ପାଉଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ଭଲ କଥା, କିଛି ଅସୁବିଧା ନାହିଁ। ଯଦି ତାଙ୍କ ଭିତରେ ଗୋଟେ ବିଶ୍ଳେଷଣ କରିଥିବେ ଜୀବନକୁ ନେଇକରି, ଯଦି ଭୁଲ ତଥ୍ୟର ଠିକ୍ ହିସାବ କରିଥିବେ ତ କରିବେ, ଏଇଟା କିଛି ଅସୁବିଧା ନାହିଁ। ଯେ ଜଣେ ନିଜକୁ ସଂଶୋଧନ କରିବା ଠାରୁ ବଡ଼ କଥା କିଛି ନାହିଁ, ନିଜେ ପ୍ରାୟଶ୍ଚିତ କରିବା ଠାରୁ ବଡ଼ କଥା ନୁହେଁ। ଯଦି ପ୍ରାୟଶ୍ଚିତ ନ କରିଥିବେ ତାହେଲେ ପୁଣି ବିପଦ ଥାଇପାରେ।
ତ ଏକ ଘରୋଇ ଚ୍ୟାନେଲର ଏକ ଗୋଟେ ଶୋ ଆସିଥିଲା, ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବି। ବର୍ତ୍ତମାନ ସମୟରେ ସେ ଶୋର ନାଁ ଚେଞ୍ଜ ହେଇଯାଇଛି, ଏକ୍ସକ୍ୟୁଜ୍ ମି ଯାହା କହିବି ମିଛ କହିବି। ପ୍ରକୃତରେ ସତ ସେତେବେଳେ କୁହାଯାଉଥିଲା ନା ଏବେ ସତ କୁହାଯାଉଛି?
ଏଇ ମାନେ ଯେହେତୁ ଚ୍ୟାନେଲ ଗୋଟେ ପ୍ରାଇଭେଟ୍ ପ୍ରପର୍ଟି, ତାର ବ୍ୟକ୍ତିଗତ କଥା, ତେଣୁ ଚ୍ୟାନେଲର କଥା, କେଉଁ ପ୍ରୋଗ୍ରାମର TRP ଆସୁଛି, କେତେ ଅଶ୍ଳୀଳତା କରିଦେଇ ପାରିବା, କେତେ ପଇସା ରୋଜଗାର କରିଦେଇ ପାରିବା, ସେଇଟା ତାଙ୍କର। ସେଥିରେ ମୋର କମେଣ୍ଟ ଦେବା ଉଚିତ ନୁହେଁ କି ମୁଁ ଗୋଟେ ଚ୍ୟାନେଲର ଓନର ନୁହଁ।
ଆଚ୍ଛା, ଆପଣ ବ୍ୟାନର ଦେଖନ୍ତି ନା ପାରିଶ୍ରମିକ ଦେଖନ୍ତି?
ନାଇଁ, ଫାଷ୍ଟ ବ୍ୟାନର ଦେଖେ।
ଆଚ୍ଛା।
ବ୍ୟାନର ମାନେ ଇଟସେଲ୍ଫ ପାରିଶ୍ରମିକ।
ଆଚ୍ଛା।
ମୁଁ ଆଗେ ଦେଖେ ମୋର ଚରିତ୍ର, ତାପରେ ଦେଖେ ବ୍ୟାନର, ତାପରେ ଲାଷ୍ଟ ହେଉଛି ପାରିଶ୍ରମିକ।
ଆପଣ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ କରିଥିଲେ?
ଆଜ୍ଞା।
କେମିତି ଦେଖା ହେଇଥିଲା ଭାଉଜଙ୍କ ସହିତ? କିଏ କାହାକୁ ପ୍ରପୋଜ କରିଥିଲା? ପୁରାପୁରି ଏକ୍ସପିରିଏନ୍ସ କେମିତି ଥିଲା?
ଭାଉଜ ସୁନ୍ଦରୀ, ସେ କ'ଣ ମତେ ମୁଁ ତାକୁ ପ୍ରପୋଜ କରିଥିଲି।
ଆଚ୍ଛା।
ମୋ ସ୍ତ୍ରୀ ବହୁତ ବ୍ୟୁଟିଫୁଲ।
ଆଚ୍ଛା।
ହାର୍ଟଲି ବ୍ୟୁଟିଫୁଲ, ଦେଖିବାକୁ ବ୍ୟୁଟିଫୁଲ।
ଆଚ୍ଛା।
ତ ତାକୁ ମୁଁ ପ୍ରପୋଜ କରିଥିଲି। ସେ ଉପର ବାଲାର କଥା ଆଉ କ'ଣ।
ଆଚ୍ଛା, ଏବେ ଆପଣଙ୍କର ଗୋଟେ ସୁନ୍ଦର ଝିଅ ମଧ୍ୟ ଅଛି, କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ହରି ଭାଇ, ଆପଣଙ୍କ ଫାର୍ଷ୍ଟ ଫିଲ୍ମ ଥିଲା ସତ ମିଛ। ସତ ମିଛର ଏକ୍ସପିରିଏନ୍ସ କେମିତି ରହିଥିଲା?
ମୁଁ ଗୋଟେ ସିରିଏଲ୍ ମୋ ଲାଇଫରେ ଫାଷ୍ଟ ଯେଉଁ ବାହାଘର ବାପନା ବାପନର, ସେ ସିରିଏଲରେ ରାଜୁ ମିଶ୍ର ପ୍ରଖ୍ୟାତ ନିର୍ଦ୍ଦେଶକ, ସିଏ ଥିଲେ କ୍ୟାମେରାମ୍ୟାନ୍ ଏବଂ ତାଙ୍କର ଆସୋସିଏଟ୍ ଡିରେକ୍ଟର ବିକାଶ ଚୌଧୁରୀ, ସିଏ ଥିଲେ ସେଇ ସିରିଏଲର ଡିରେକ୍ଟର।
ଆଚ୍ଛା।
ତ ଫିଲ୍ମରେ ଇଏ ଡିରେକ୍ଟର, ସିଏ ଆସୋସିଏଟ୍, ବଟ୍ ଏଠି ଓଲଟା ହେଇଯାଇଥିଲା, ଆସୋସିଏଟ୍ ଡିରେକ୍ଟର ଡିରେକ୍ଟର ହେଇଯାଇଥିଲେ ସିରିଏଲରେ ଏବଂ କ୍ୟାମେରାମ୍ୟାନ୍ ହେଇଯାଇଥିଲେ ରାଜୁ ମିଶ୍ର। ତ ସେତେବେଳେ ମୁଁ ପ୍ରଥମେ ତାଙ୍କ ସହିତ ଭେଟ ହେଇଥିଲା ଏବଂ ତାଙ୍କ ସହିତ କାମ କରିଥିଲି ପ୍ରାୟ 30 ଦିନର କାମ। ତ ତାପରେ ବୋଧହୁଏ ମୋର ଚରିତ୍ର ତାଙ୍କୁ ଭଲ ଲାଗିଲା, ମୋ ଅଭିନୟ ତାଙ୍କୁ ଭଲ ଲାଗିଲା। ତାପରେ ଇମିଡ଼ିଏଟଲି ମାସେ ପରେ ସେ ସିନେମା କଲେ ସତ ମିଛ, ରାଜୁବାବୁ। ତ ଇଏ ପୁଣି ଆସୋସିଏଟ୍ ହେଇ ଜଏନ୍ କଲେ। ତ ସେତେବେଳେ ସେ ମୋ ପାଇଁ ଗୋଟେ କମେଡ଼ି ଚରିତ୍ର କରିଥିଲେ ଏବଂ ଇନଷ୍ଟାଣ୍ଟ ସକ୍ସେସ୍ ବି ମିଳିଥିଲା ମୋତେ ସେ ସିନେମାରୁ। ଏବଂ thanks two ରାଜୁବାବୁ ଯେ ମୋର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରରେ ମୋତେ ଗୋଟେ ସୋଲୋ ଗୀତ କମେଡ଼ି ଦେଇଥିଲେ, ମୋତେ କିଏ କରିବ କାଖଲୋ, କିଏ କରିବ କାଖ।
ଆଚ୍ଛା, ସେ ଗୀତ କ'ଣ ଥିଲା?
ମୋତେ କିଏ କରିବ କାଖଲୋ, କିଏ କରିବ କାଖ, ମୋ ନାଁରେ ତ ହୁରି ପଡ଼ିଛି ଲୁଙ୍ଗୁଡ଼ା ଲୁଙ୍ଗୁଡ଼ା ଡାକ, ମୋତେ କିଏ କରିବ ଡାକ, ଏଇଭଳିଆ ଥିଲା।
ଆଚ୍ଛା, ଆପଣ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲେ ସେତେବେଳେ ଡେଲି ଅପ୍ ଆଣ୍ଡ ଡାଉନ୍ ହେଉଥିଲେ ଭଦ୍ରକରୁ ଭୁବନେଶ୍ୱର। କ'ଣ ପାଇଁ ଏମିତି ହେଉଥିଲେ ଡେଲି ଅପ୍ ଆଣ୍ଡ ଡାଉନ୍?
ଯେହେତୁ ବାପା ରାଜି ନଥିଲେ, ମୋ ବଡ଼ ଭାଇଙ୍କର ଗୋଟେ ବ୍ୟବସାୟ ଥିଲା, ଆମର ଯେଉଁ ନ୍ୟୁଜ୍ ପେପର ମ୍ୟାଗାଜିନ୍ର ଡିଷ୍ଟ୍ରିବ୍ୟୁସନ୍ ଥିଲା, ତ ଯେଉଁ ହକର୍ସ ମାନେ ଆସି ଆମ ପାଖରୁ ନିଅନ୍ତି, ତ ସେ ଦାୟିତ୍ୱଟା ମୋତେ ଥିଲା। ତ ଥିଲା ଯେତେବେଳେ ମୁଁ କିନ୍ତୁ ଏଠି ଯେତେବେଳେ ପଢ଼ିବାକୁ କହିଲି ଭୁବନେଶ୍ୱରରେ, ତ ପଢ଼ିଲି, ସେ ଦାୟିତ୍ୱ ବି ମୋତେ ନିଭେଇବାକୁ ପଡ଼ିବ।
ତ ସେଥିପାଇଁ ମୋତେ ବହୁତ ସଂଗ୍ରାମ ଏବଂ କଷ୍ଟ କରିବାକୁ ପଡ଼ିଲା। ସିଆଡ଼େ ପରିବାରର ମନ ଦୁଃଖ କରିବିନି, ତାଙ୍କୁ ଖୁସିରେ ରଖିବି, ଇଆଡ଼େ ମୋ ମନ ବି ଦୁଃଖ ହେବନି, ମୁଁ ପଢ଼ିବି। ତ ରାତି ଦିନ ଏକାକାର କରିଦେଇଥିଲି ମୁଁ। ଏଠି ସକାଳ 8ଟା ବେଳୁ କ୍ଲାସ୍ ଆରମ୍ଭ ହୁଏ, ଦିନ 1 ପର୍ଯ୍ୟନ୍ତ। 1 ପରେ ଭୁବନେଶ୍ୱରରେ କେଉଁଠି କ'ଣ ନାଟକ ହେଉଛି, ସେଠି ଯାଇକରି ପାର୍ଟିସିପେଟ୍ କରିବା। ରାତି 10ଟା 11ଟା ବେଳେ ସରିବ। 10ଟା 11ଟା ବେଳେ ଟ୍ରେନ୍ରେ ବସିକି ଯିବି, ମନ୍ଥଲି ଟିକେଟ୍, ସିଜନ୍ ଟିକେଟ୍। ସେଠୁ ଯାଇକି ମୁଁ ଓହ୍ଲେଇବି ଷ୍ଟେସନରେ, ପୁଣି ଷ୍ଟେସନରେ ସେଠି ବସିଥିବେ ଯେଉଁ ଲୋକମାନେ, ତାଙ୍କୁ ସବୁ ଦେଇ ଦେଇକିରି ବେପାର କାମ ସାରି ପୁଣି ଆଉ ରାତିରେ ଶୋଇବା ହୁଏନି। ପୁଣି ରାତି 4ଟା ବେଳେ ପୁଣି ବ୍ୟାକ୍ କଲି, ପୁଣି ଆସିକି ଏଠି ସକାଳେ ପହଞ୍ଚିଲି ଭୁବନେଶ୍ୱରରେ। ତ ଶୋଇବା ଖାଇବା ବହୁତ କମ୍ ହୁଏ, ଦେହ ବି ଖରାପ ହେଇଯାଇଥିଲା। ତ ଗୋଟେ ବିରାଟ ବଡ଼ ସଂଗ୍ରାମର କାହାଣୀ।
ହରି ଭାଇ, ଆପଣଙ୍କ ପାଇଁ ଦର୍ଶକଙ୍କର କିଛି ପ୍ରଶ୍ନ ଅଛି, ଆସନ୍ତୁ ଦେଖିବା।
ହରେ ନମସ୍କାର। ଆଉ ଆପଣ ଏମିତି ଭଲ କମେଡ଼ି କରୁଥିଲେ, ଆଉ ଏମିତି ହିରୋ ହେବା କାହିଁ ମନ ବଳେଇଲେ ହଠାତ୍?
ଏଇଟା ଯଦି ଗୋଟେ ପ୍ରକୃତ କଳାକାର ଜଣେ ହେଇଥିବ, ତାହେଲେ ସେ ସବୁ ପ୍ରକାର ଅଭିନୟ କରିପାରିବ। ଯଦି ବାସ୍ତବରେ ଜଣେ ପ୍ରକୃତ କଳାକାର, ରିଏଲ୍ କଳାକାର ଯିଏ, ସବୁ ପ୍ରକାର ଅଭିନୟ କରିପାରିବ। ତେଣୁ ମୁଁ ଭାବିଲି ଯେ ମୋ ଭିତରେ ଯେଉଁ ଅନ୍ୟ ପ୍ରତିଭାଟା ଅଛି, ମୁଁ କମେଡ଼ି କରିପାରେ, ଟ୍ରାଜେଡ଼ି ବି କରିପାରେ। ତ ଟ୍ରାଜେଡ଼ି କରିବାର ଅବକାଶ କେତେବେଳେ ଆସିନି, ତ ସେଥିପାଇଁ ମୁଁ କଲି ଏବଂ ରୁମକୁ ଝୁଆନା ଭଳି ଗୋଟେ ସବଜେକ୍ଟ କଲି। ତ ମୁଁ ଚାହିଁଥିଲେ ଯେଉଁ ଆମର ପାହାଡ଼ ଉପରେ, ହିମାଳୟ ଉପରେ ହିରୋଇନ୍ ହାତ ଧରିକିରି ଏମିତି ହେଇପାରିଥାନ୍ତି। ତ ମୁଁ ଦେଖିଲି ଯେ ତା ଦ୍ୱାରା ମୋର କିଛି ଘଟିବ ନାହିଁ। ହେଲା, ଲୋକ ଅନୁଭବ ବାବୁସାନ ନ ଦେଇ ମୋତେ କାହିଁ ଦେଖିବେ? ତ ସେମିତି ଗୋଟେ ସବଜେକ୍ଟ ମୁଁ ତିଆରି କଲି ଏବଂ ଯେଉଁ ହିରୋ ହେବାର ମୋର ସ୍ୱପ୍ନ ଥିଲା, ସେଇଟା ବଡ଼ କଥା ନୁହେଁ। ହିରୋ ହେଇକିରି ମୁଁ ଗୋଟେ ଭଲ ଛବି ଓଡ଼ିଶାବାସୀଙ୍କୁ ଦେଲି ରୁମକୁ ଝୁମାନା, ତ ସେଥିପାଇଁ ମୁଁ ବହୁତ ଖୁସି।
କ'ଣ ପାଇଁ ଭାବିଲେ ହସି ହସି ଲୋକଙ୍କୁ ଥକିଗଲେ, ଚେଷ୍ଟା ଏଥରକ ଭାବିଲେ କି ଏଥରକ ଲୋକଙ୍କୁ କନ୍ଦେଇବା ଆରମ୍ଭ କରିବି?
ନାଇଁ, ସେ କଥା ନୁହେଁ। ଆକ୍ଚୁଆଲି ଯେତେବେଳେ ମୋର ପ୍ରଥମ ଥିଲା ଗୋଟେ ଲିଡ଼ିଂ କ୍ୟାରେକ୍ଟର କରିବାକୁ ଏବଂ ଯେହେତୁ ଲିଡ଼ିଂ କ୍ୟାରେକ୍ଟର ପାଇଁ ମୋ ପାଇଁ କିଏ ବେଷ୍ଟ ଲେଖିପାରିବ କି ନାହିଁ, ଏ ସନ୍ଦେହ ମୋ ମନ ଭିତରେ ଥିଲା। ଏବଂ ଯାହା ବି ମୁଁ ପ୍ରିଭିୟସ୍ ଲେଖିଛି ଏବଂ ଲୋକଙ୍କୁ ମନୋରଞ୍ଜନ ଖୋରାକ ଦେଇଛି, ତା ମୁଁ ନିଜେ ପ୍ରାୟ 90% ମୁଁ ନିଜେ ଲେଖିଥାଏ। ତେଣୁ ଭାବିଲି ଯେ ନିଜେ ମୁଁ ଲେଖିବି। ତ ଲେଖିଲା ଭିତରେ ଫାର୍ଷ୍ଟ ଯେହେତୁ ମୁଁ କମେଡ଼ିଆନ୍ ଏବଂ ଲୋକ ମୋତେ ରିସିଭ୍ କରିଛନ୍ତି କମେଡ଼ିରେ, ତ ମୁଁ ଗୋଟେ କମେଡ଼ି ଟ୍ରାକ୍ ଉପରେ ଲେଖିବା ଆରମ୍ଭ କରୁ କରୁ ହଠାତ୍ ମୁଁ ଦେଖିଲି ଯେ ତା ଧୀରେ ଧୀରେ ସିରିୟସ୍ ଆଡ଼କୁ ଗତି କରୁଛି। ତାପରେ ମୁଁ ଦେଖିଲି କମେଡ଼ି ଟ୍ରାକ୍ ଗୋଟେ କଲି, ସିରିୟସ୍ ଟ୍ରାକ୍ ଗୋଟେ କଲି। ତ ମୁଁ ଲୋକଙ୍କୁ ଶୁଣିଲି, ଲୋକ କହିଲେ ସିରିୟସ୍ ଟ୍ରାକ୍ଟା ଭଲ ଲାଗୁଛି।
ହ୍ୟାଲୋ ହରି ଭାଇ, ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାର ଥିଲା। ଓଡ଼ିଆରେ ଆପଣଙ୍କୁ କେଉଁ ହିରୋଇନଙ୍କ ସହିତ କାମ କଲେ ଆପଣଙ୍କୁ ବହୁତ ଖୁସି ଲାଗେ, ମାନେ ଏନ୍ଜୟ କରନ୍ତି ଆପଣ?
ସମସ୍ତଙ୍କ ସାଙ୍ଗରେ କାମ କରିବାକୁ ଭଲ ଲାଗେ। ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଅନନ୍ୟ ଗୁଣ ରହିଛି, ପ୍ରତିଭା ରହିଛି। କିଏ ଭଲ ଅଭିନେତା ହେଇପାରେ, କିଏ ଭଲ ମଣିଷ ହେଇପାରେ। ପ୍ରଥମ କଥା ହେଉଛି ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିବାକୁ ଇଚ୍ଛା କରେ, ଭଲ ପାଏ ଏଇଥିପାଇଁ ଯେ ମୁଁ ସମସ୍ତଙ୍କୁ ଭଲ ପାଏ। ମୋର ସମସ୍ତଙ୍କର ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ। ଏବଂ ପଣ୍ଡିତ କହିଛନ୍ତି, ଭଲ ଗୁଣଟାକୁ ତୁମେ ଆହରଣ କରିବ, କାହାର ଖରାପ ଗୁଣଟାକୁ ତୁମେ ତ୍ୟାଗ କରିବ। ତ ମୁଁ ଦେଖେ, ସାନ ହଉ ବଡ଼ ହଉ, ଛୋଟ ହଉ ବଡ଼ ହଉ, ମୁଁ ଦେଖେ କାହାର କ'ଣ ଭଲ ଗୁଣଟା ଅଛି, ମୁଁ ତ ତା ପାଖରୁ ରିସିଭ୍ କରେ। ଆଜିକା ଡେଟ୍ରେ ବାବୁସାନ ସାଙ୍ଗରେ ବି ଅଭିନୟ କଲାବେଳେ ମୁଁ ଦେଖେ ଯେ ବାବୁସାନ କମେଡ଼ି ଏତେ ଭଲ କରୁଛି, ତ ତା ପାଖରୁ ମୁଁ ଆଜିକା ଡେଟ୍ରେ ବି ମୁଁ ଶିଖେ। ତ ସେମିତି କିଛି ନାହିଁ, ସମସ୍ତେ ମୋ ପାଇଁ ଭଲ।
ହରି ଭାଇ ନମସ୍କାର। ଆପଣ ଟିକେ ସେ ସତ ମିଛର କାଠ ଡାଇଲଗଟା ଟିକେ କୁହନ୍ତୁ ନା।
ଆଉ ସତ ମିଛରେ ଯେଉଁ ରାଜୁବାବୁ, ମୁଁ କହିଲି ଗୋଟେ ସୁନ୍ଦର ମୋ ପାଇଁ ଚରିତ୍ର ତିଆରି କରିଥିଲେ, ତା ଭିତରେ ମୁଁ ଯେଉଁ ଝିଅକୁ ଦେଖୁଥିଲି ତାକୁ କାଖ ବୋଲି ଡାକୁଥିଲି, ମାନେ ଓ ମାଇ କାଖ, ହ୍ୟାଲୋ କାଖ। ତ ଏମିତି ଝିଅମାନଙ୍କୁ ଡାକୁଥିଲି। ବେସିକାଲି କଲେଜରେ ପଢ଼ୁଥିଲି, ତ ଏମିତି କମେଡ଼ି କ୍ୟାରେକ୍ଟର ଥିଲା। ତା ଭିତରେ ଗୋଟେ କବିତା ଛନ୍ଦରେ ଗୋଟେ ଡାଇଲଗ ଲେଖା ହେଇଥିଲା, ଯେଉଁଟା ଭାଉଜ କହିଲେ କହିବାକୁ, କାଖ ଯଦି କେବେ ନଥାନ୍ତାରେ ଭାଇ, କାଖ କ'ଣ କେବେ କାଖାନ୍ତା? କାଖକୁ କାଖରେ କାଖ ନ କରିଲେ କାଖ ଆପେ ଆପେ ଜଳନ୍ତ ମୋ କାଖ ଲୋ।
ହରି ଭାଇ ନମସ୍କାର। ଆପଣ ମୋର ଗୋଟିଏ କୋଶ୍ଚିନ୍ ଥିଲା, ଆପଣ ସିନେମାରେ ଯେମିତି ଅଭିନୟ କରନ୍ତି ଆଉ କମେଡ଼ି କରନ୍ତି, ଭାଉଜ ଆଉ ପିଲା ଛୁଆଙ୍କ ସହିତ ସେମିତି କମେଡ଼ି କରନ୍ତି କି?
ଭଉଣୀ, ସେଇ କଥା ସୌମ୍ୟା ମ୍ୟାଡ଼ାମକୁ ମୁଁ କହୁଥିଲି ଯେ ମୋ ମିସେସ୍ ଯିଏ, ସିଏ ସେମିତି ଚାହେଁ। ଆଉ ମୋ ମିସେସ୍ ହେଉଛି ସବୁଠାରୁ ମୋର ବଡ଼ ଫ୍ୟାନ୍। ସିନେମା ହଲ୍ରେ ଅଡ଼ିଏନ୍ସ ହସିବା ଆଗରୁ ସିଏ ହସିଥିବ। ଗୋଟେ ମାନେ ଗୋଟେ ସତରେ ଗୋଟେ ବଡ଼ ଫ୍ୟାନ୍ କେମିତି। ତେଣୁ ସିଏ ଚାହେଁ ସବୁବେଳେ ମୁଁ ଘରେ ବି କମେଡ଼ି ଲାଇନ୍ରେ ତା ସାଙ୍ଗରେ କଥାବାର୍ତ୍ତା ହୁଏ କି, ବଟ୍ ମୁଁ ଘରେ ପୁରା ସିରିୟସ୍, ଘରେ ପୁରା ସିରିୟସ୍, ଦ୍ରୋଣାଚାର୍ଯ୍ୟ, ବୁଝିଲେ କି? ତ ସେଥିପାଇଁ କମେଡ଼ି ହୁଏ କେବଳ ସ୍କ୍ରିନ୍ରେ।
କେବଳ ସ୍କ୍ରିନ୍ରେ।
ହରି ଭାଇ, ଆପଣଙ୍କ ବିଷୟରେ ୱେଲ୍ ୱିଶର ମାନେ କ'ଣ କହୁଛନ୍ତି, ଆସନ୍ତୁ ନଜର ପକେଇବା।
ତମେ ସଫଳତାର ଶୀର୍ଷରେ ଅଛ, ଅଭିନୟରେ ବେଶ ନାଁ କରୁଛ ଏବଂ ତମର ଅଭିନୟକୁ ନେଇକି ଆମେ ଅନେକ ଥର ଆଗରୁ ଚର୍ଚ୍ଚା କରିଛେ। ତମ ସହିତ ଦେଖା ହେଇପାରୁନି ଏବଂ ପରସ୍ପର ପ୍ରତି ଆମର ଯେଉଁ ମମତା ଅଛି, ଯେଉଁ ଭଲ ପାଇବା ଅଛି, ତମର ମୋତେ ଅଗ୍ରଜ ଭାବରେ ଯେଉଁ ସମ୍ମାନ ଅଛି ଏବଂ ମୁଁ ତମକୁ ଅନୁଜ ଭାବରେ ଯେତିକି ଭଲ ପାଏ, ସେ ଭଲ ପାଇବାଟା ହିଁ ଆମ ପାଇଁ ଯଥେଷ୍ଟ।
ହରି ଭାଇ, ଆପଣଙ୍କ ସହିତ ଯେତେ କଥା ହଉଛି କଥା ସରୁନି। ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଆପଣ ଏତେ
ନାଇଁ ନାଇଁ, ରୁହ ରୁହ ରୁହ। ହାଇ ଦେଖ, ମୁଁ ଆହୁରି କ୍ୱେଶ୍ଚନ୍ ଗପିଥାନ୍ତି। ମୋ ଝିଅ ଆସିଲାଣି ଦେଖନ୍ତୁ। ହେଲା।
ହାଇ।
ସେ So what's your name? Tabishi ମାନେ ହେଉଛି ଦେବକନ୍ୟା। ଦେବତା ମାନଙ୍କର କନ୍ୟାର ନାଁ ହେଉଛି, ଆଭିଧାନିକ ଅର୍ଥ ହେଉଛି ତାବିଶି। ମୋ ଝିଅର ନାଁ ଦେଇଛି ତାବିଶି। ତାକୁ ଭୋକ ଲାଗିଲାଣି ବୋଧେ, ଆମେ ଯିବୁ। Thank you. ଏବଂ ପୁଣି କେତେବେଳେ ଦେଖାହବ। ଏବଂ ମୁଁ ଆପଣଙ୍କର ଅନେକ ପ୍ରୋଗ୍ରାମ ଦେଖିଛି ସୌମ୍ୟା।
Thank you.
ବହୁତ ଖୁସି ଲାଗେ ଏବଂ ଆପଣଙ୍କ ସହିତ କାମ କଲି ବର୍ତ୍ତମାନ ବହୁତ ଖୁସି ଲାଗିଲା। ଏବଂ ଯଦି ସବୁ ଆମେ ଏଇଠି ଗପିଦେବା, ଆଉ କିଛି ବାକି ରଖିବା ପୁଣି କେତେବେଳେ ନେକ୍ସଟ ସେସନରେ, ଲୋକମାନଙ୍କ ପାଇଁ ସେତିକି ଥାଇ curiosity. Okay.
Okay.
Okay, thank you.
Thank you so much.